ନମସ୍କାର ଦର୍ଶକ ବନ୍ଧୁ, ଆସିଯାଇଛି ଗୋଟିଏ ବହୁତ ବଡ଼ ଖବର। ଦ୍ୱିତୀୟ ବିବାହ କରିନେଇଛନ୍ତି ଅଲିଉଡର ଜବରଦସ୍ତ ହିରୋଇନ କୋଏଲ ବାନାର୍ଜୀ। ତେବେ କୋଏଲ ବାନାର୍ଜୀଙ୍କ ରିସେପସନ୍ ପାର୍ଟିରେ କେଉଁ କେଉଁ କଳାକାରମାନେ ଯୋଗ ଦେଇଥିଲେ, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଲିଉଡ ସୁପରଷ୍ଟାର ବବିମିଶ୍ରଙ୍କୁ ବିବାହ କରିଥିଲେ କୋଏଲ ବାନାର୍ଜୀ। କୋଏଲ ବାନାର୍ଜୀ ହେଉଛନ୍ତି ଜଣେ ବଙ୍ଗାଳୀ ହିରୋଇନ। 2013 ମସିହାରେ ସେ ଓଡ଼ିଶା ଆସିଥିଲେ ଗୋଟିଏ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ, ଆଉ ଏହା ପରଠାରୁ ସେ ଓଡ଼ିଶାରେ ରହିଯାଇଥିଲେ। ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବାର ନଜର ଆସିଥିଲେ ଏବଂ ସୁଟିଂ ସେଟ୍ରୁ ବବିମିଶ୍ରକୁ ସେ ଭଲ ପାଇଥିଲେ। ଆଉ ଶେଷରେ 2015 ମସିହାରେ ବବିମିଶ୍ରଙ୍କୁ ବିବାହ କରିଥିଲେ। ତେବେ ବାହାଘରର 3 ବର୍ଷ ସେ ଏକାଠି ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବବି ମିଶ୍ରଙ୍କୁ ଛାଡ଼ି କଲିକତା ଚାଲିଯାଇଥିଲେ। ଆଉ 2 ବର୍ଷ ବବି ମିଶ୍ରଙ୍କ ଠାରୁ ଦୂରରେ ରହିବା ପରେ ବବି ମିଶ୍ରଙ୍କୁ ଛାଡ଼ପତ୍ର ଦେଇଥିବା କଥା ସେ ଗତ ବର୍ଷ ନିଜ ସୋସିଆଲ ମିଡିଆରେ ନିଜ ଫ୍ୟାନମାନଙ୍କୁ ଜଣାଇଥିଲେ। ତେବେ କୋଏଲ ବାନାର୍ଜୀକୁ ନିଜ ପାଖକୁ ଫେରାଇ ଆଣିବା ପାଇଁ ବବିମିଶ୍ର ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଆଉ ଶେଷରେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିନେଇଛନ୍ତି। ପଶ୍ଚିମବଙ୍ଗର ଜଣେ ଅଭିନେତାକୁ ସେ ବିବାହ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ରିସେପସନ୍ ବି ସରିଯାଇଛି। ଏହାର ଫଟୋଗୁଡ଼ିକ ସେ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି, କିନ୍ତୁ ଏହାକୁ ନେଇ ବବିମିଶ୍ର କୌଣସି ପ୍ରକାର ପ୍ରତିକ୍ରିୟା ଦେଇଥିବାର ନଜର ଆସିନାହାନ୍ତି। କୋଏଲ ବାନାର୍ଜୀ ତାଙ୍କ ଦ୍ୱିତୀୟ ବିବାହରେ ବହୁତ ସାରା ବଙ୍ଗାଳୀ କଳାକାର, ତାଙ୍କ ପରିବାର ଲୋକ, ତାଙ୍କର କିଛି ସାଙ୍ଗସାଥି ଆସିଥିବାର, ଯୋଗ ଦେଇଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବବିମିଶ୍ର କୋଏଲ ବାନାର୍ଜୀଙ୍କ ଯୋଡ଼ି ଅଧିକ ଭଲ ଲାଗୁଥିଲା ନା କୋଏଲ ବାନାର୍ଜୀଙ୍କ ସହିତ ଏହି ନୂଆ ବଙ୍ଗାଳୀ ହିରୋଙ୍କ ଯୋଡ଼ି ଅଧିକ ଭଲ ଲାଗୁଛି, ଆମକୁ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।